ଦର୍ଶକ ବନ୍ଧୁ, ମୁଁ ଆସି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। କମିଲା ପେଟ୍ରୋଲ ଦର, ଜାଣନ୍ତୁ ଆଜିର ମୂଲ୍ୟ କେତେ। ତୈଳ କମ୍ପାନୀଗୁଡ଼ିକ ଜାରି କରିଥିବା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ କିଛି ପରିବର୍ତ୍ତନ ଆସିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 6 ପଇସା ହୋଇଛି। ଡିଜେଲ ଦର 92 ଟଙ୍କା 64 ପଇସା ହ୍ରାସ ପାଇଛି। ଦିଲ୍ଲୀରେ ପେଟ୍ରୋଲ ଦର 94 ଟଙ୍କା 72 ପଇସାକୁ ହ୍ରାସ ପାଇଥିବା ବେଳେ ଡିଜେଲ ଦର 86 ଟଙ୍କା 72 ପଇସାକୁ ହ୍ରାସ ପାଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 21 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 92 ଟଙ୍କା 15 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 103 ଟଙ୍କା 94 ପଇସା ଥିବାବେଳେ ଡିଜେଲ ଦର 90 ଟଙ୍କା 76 ପଇସା ରହିଛି। ତେବେ ଆଜିଠୁ +2 ଖାତା ମୂଲ୍ୟାୟନ, ଗୋଟିଏ ଦିନରେ ରେଜଲ୍ଟ ପ୍ରକାଶ ଲକ୍ଷ୍ୟ। ତେବେ ଆଜିଠାରୁ ଆରମ୍ଭ ହେଉଛି +2 ଖାତା ମୂଲ୍ୟାୟନ। ଦୁଇଟି ପର୍ଯ୍ୟାୟରେ ହେବ ମୂଲ୍ୟାୟନ। ଆଜିଠାରୁ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇ ଏପ୍ରିଲ 2 ତାରିଖ ଯାଏଁ ଚାଲିବ। ଖାତା ମୂଲ୍ୟାୟନ ପାଇଁ 69ଟି ଅଫଲାଇନ୍ ଏବଂ 41 ଅନଲାଇନ୍ ସେଣ୍ଟର କରାଯାଇଛି। ମୋଟ 2800 ଅଧ୍ୟାପକ ଏବଂ ଅଧ୍ୟାପିକା ଏଥିପାଇଁ ନିଯୁକ୍ତ ହୋଇଛନ୍ତି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ଏପ୍ରିଲ 4ରୁ 15 ତାରିଖ ଯାଏଁ କରାଯିବ। ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ପାଇବାକୁ ଲକ୍ଷ୍ୟ ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ସୂଚନା ଅନୁସାରେ ଚଳିତ ବର୍ଷ 3,68,250 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ସେଥିରୁ ରେଗୁଲାର 3,60,189 ଜଣ ଥିବାବେଳେ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ 26,052 ଜଣ ରହିଛନ୍ତି। ମୋଟ 1,99,361 ଜଣ ଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଛାତ୍ରଙ୍କ ସଂଖ୍ୟା ରହିଛି 1,68,889। ରାଜ୍ୟରେ 146 ଜଣ ବିଧାୟକଙ୍କ ମଧ୍ୟରୁ 8 ଜଣ ବିଧାୟିକା ଅଣ୍ଡର ମାଟ୍ରିକ, 14 ମାଟ୍ରିକ ପାସ୍, 32 ସ୍ନାତକ। ପଞ୍ଚମ ପାସ୍ କରିଛନ୍ତି 2 ଜଣ, ଅଷ୍ଟମ ପାସ୍ କରିଛନ୍ତି 6 ଜଣ। ଅର୍ଥାତ୍ ରାଜ୍ୟର 8 ଜଣ ବିଧାୟକ ଅଣ୍ଡର ମାଟ୍ରିକ। ଏଡିଆର୍ ରିପୋର୍ଟରୁ ଏହା ଜଣାପଡ଼ିଛି। ମୋଟ 146 ଜଣ ବିଧାୟକ ମଧ୍ୟରେ 14 ଜଣ ବିଧାୟକ ମାଟ୍ରିକ ଯାଏଁ ପଢ଼ିଛନ୍ତି। 22 ଜଣ ଯୁକ୍ତ 2, 32 ଜଣ ସ୍ନାତକୋତ୍ତର ଅଛନ୍ତି। ଉଚ୍ଚ ଶିକ୍ଷିତ ମଧ୍ୟରେ 29 ଜଣ ସ୍ନାତକ, 35 ଜଣ ସ୍ନାତକୋତ୍ତର, 4 ଜଣ ପିଏଚ୍ଡି ଏବଂ 2 ଜଣ ଡିପ୍ଲୋମା ଯୋଗ୍ୟତାକାରୀ ବିଧାୟକ ଅଛନ୍ତି। ବିଜୁ ଜନତା ଦଳର ସର୍ବାଧିକ 111 ଜଣ ଶିକ୍ଷିତ ବିଧାୟକ ରହିଛନ୍ତି। ସେହିପରି ବିଜେପିରେ 22 ଜଣ, କଂଗ୍ରେସରେ 8 ଜଣ, ସ୍ୱାଧୀନ 4 ଜଣ ଏବଂ ସିପିଏମ୍ରେ ଜଣେ ଶିକ୍ଷିତ ବିଧାୟକ ଅଛନ୍ତି। ଦୀପାଳିଙ୍କ ଆୟ ଋଣ ସର୍ବାଧିକ, ଦ୍ୱିତୀୟରେ ମୋକିମ ଏବଂ ଦଶମ ସ୍ଥାନରେ ନରସିଂହ ମିଶ୍ର। 146 ବିଧାୟକଙ୍କ ମଧ୍ୟରେ ସବୁଠାରୁ ରୋଜଗାରିଆ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଝିଅ ତଥା ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ। 2021-22 ସୁଦ୍ଧା ତାଙ୍କର ବାର୍ଷିକ ଆୟ ହେଉଛି 5 କୋଟିରୁ ଅଧିକ। ଏବେ ସେ 40 କୋଟି ଟଙ୍କା ସମ୍ପତ୍ତିର ମାଲିକାଣୀ ଅଟନ୍ତି। ଏଥିସହ ଦୀପାଳିଙ୍କ ଉପରେ ରହିଛି 19,69,06,122 ଟଙ୍କା ଋଣ। ଏକଥା ଏଡିଆର୍ ରିପୋର୍ଟରୁ ଜଣାପଡ଼ିଛି। ଏଡିଆର୍ରେ ଦୁଇଟି ତଥ୍ୟ ସମ୍ବଳିତ ତାଲିକା ରହିଛି। ଗୋଟିଏ ରୋଜଗାର ଏବଂ ଅନ୍ୟଟି ଋଣ ସମ୍ପର୍କିତ। ଉଭୟରେ ଓଡ଼ିଶାର 10 ଜଣ ବିଧାୟକ ଅଛନ୍ତି। ଦୁଇଟି ତାଲିକାରେ ଶୀର୍ଷରେ ଦୀପାଳି ରହିଛନ୍ତି। ଗୁଜୁରାଟରେ ହେବ ବିଶ୍ୱର ସର୍ବବୃହତ ଏନର୍ଜି ପାର୍କ, 30,000 ଗିଗାୱାଟ ବିଜୁଳି ଉତ୍ପାଦନ ହୋଇପାରିବ। ଗୁଜୁରାଟରେ ନିର୍ମାଣ ହେଉଛି ବିଶ୍ୱର ସର୍ବୋତ୍ତମ ସ୍ୱଚ୍ଛ ଶକ୍ତି ପାର୍କ। ଏହା ଆକାରରେ ପ୍ୟାରିସଠାରୁ 5 ଗୁଣା ବଡ଼ ହେବ। ଏହା ଏତେ ବଡ଼ ହେବ ଯେ ମହାକାଶରୁ ବି ଦେଖାଯିବ। ପ୍ଲାଣ୍ଟରୁ ଏତେ ମାତ୍ରାରେ ବିଜୁଳି ବାହାରିବ ଯେ ଏହା ସମଗ୍ର ସୁଇଜରଲ୍ୟାଣ୍ଡକୁ ଚଳାଇ ପାରିବ। ଆଦାନୀ ଗ୍ରୁପ ଗୁଜୁରାଟର କଚ୍ଛର ରଣରେ ବିଶ୍ୱର ସର୍ବବୃହତ ସବୁଜ ଶକ୍ତି ପାର୍କ ସ୍ଥାପନ କରିବାକୁ ଯାଉଛି। ଏହି ପାର୍କ ପ୍ରାୟ 726 ବର୍ଗ କିଲୋମିଟର ବିଶାଳ ଅଞ୍ଚଳରେ ପରିବ୍ୟାପ୍ତ ହୋଇ ରହିବ। ଏହାଦ୍ୱାରା 2 କୋଟିରୁ ଅଧିକ ଘର ପାଇଁ ପ୍ରାୟ 30 ଗିଗାୱାଟ ବିଜୁଳି ଉତ୍ପାଦନ କରାଯିବ। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ପ୍ରାୟ 2000 କୋଟି ଡଲାର ବ୍ୟୟରେ ପଶ୍ଚିମ ଭାରତ ଗୁଜୁରାଟରେ ଏହି ବିଶାଳ ସୌର ଏବଂ ପବନ ଶକ୍ତି ୟୁନିଟ୍ ନିର୍ମାଣ କରୁଛି। ଏହା ବିଶ୍ୱର ବୃହତ ଅକ୍ଷୟ ଶକ୍ତି ପାର୍କ ହେବ, ଯାହା ପ୍ରାୟ 5 ବର୍ଷରେ ପ୍ରସ୍ତୁତ ହୋଇପାରିବ। ଶୁକ୍ରବାର ସାରା ଓଡ଼ିଶାରେ 20 ହଲ୍ରେ ମୁକ୍ତିଲାଭ କରୁଛି ଓଡ଼ିଆ ଚଳଚ୍ଚିତ୍ର ଯାଯାବର 2.0।
ଓଟିଟି ପ୍ଲାଟଫର୍ମ ଆଇନକ୍ସରେ ପ୍ରଯୋଜିତ ଏବଂ ଜାଗରଣ ଚଳଚ୍ଚିତ୍ର ମହୋତ୍ସବରେ ପ୍ରଦର୍ଶିତ ଏହି ଚଳଚ୍ଚିତ୍ର କାହାଣୀ ଦୁଇ ଜଣ ଅପରିଚିତ ବ୍ୟକ୍ତିଙ୍କୁ ନେଇ ଗଠିତ। ଉଭୟ ଏକ ଅପ୍ରତ୍ୟାଶିତ ପରିସ୍ଥିତି ମଧ୍ୟରେ ଭେଟ ହୁଅନ୍ତି। ସେମାନଙ୍କର ଅପରାଧିକ ଅତୀତ ବିଷୟରେ କଥା କୁହନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଅପରାଧ ଦୁନିଆର ହଜିଯାଏ, ହେଲେ ଅନ୍ୟ ଜଣକ ଏଥିରୁ ମୁକ୍ତି ଖୋଜେ। ସମୟ ପୂର୍ବରୁ ବଜାରକୁ ଆସୁଥିବା ଆମ୍ବକୁ ହୁସିଆର, ସତର୍କ କରାଇଲେ କୃଷି ବୈଜ୍ଞାନିକ। ଆଗୁଆ ପଚାଇବା ପାଇଁ କ୍ୟାଲସିୟମ କାର୍ବାଇଡ୍ ଏବଂ ଏଥିଲିନ୍ ଗ୍ୟାସର ହେଉଛି ଅତ୍ୟଧିକ ପ୍ରୟୋଗ। ଓଡ଼ିଶା ବଜାରରେ ଜମିଲାଣି ଆମ୍ବର ପସରା। ବିଭିନ୍ନ କିସମର ଆମ୍ବ ଗ୍ରାହକଙ୍କୁ ଆକୃଷ୍ଟ କରୁଛି। ବିଶେଷ କରି ବାଇଗଣ ପଲେଇ, ପଣ୍ଡୁ ପଲେଇ ଏବଂ ଲାଲ ସୁନ୍ଦରୀ ଆମ୍ବର ଚାହିଦା ଅଧିକ। କିଲୋ ପିଛା 150ରୁ 160 ଟଙ୍କା ପଡ଼ୁଛି। ଦାମ ବେଶୀ ହେଲେ ବି ଆମ୍ବ କିଣିବା ପାଇଁ ଗ୍ରାହକଙ୍କ ଭିତରେ ଆଗ୍ରହ ରହିଛି। ଆମ୍ବ କେଉଁଠୁ ଆସୁଛି, ଏହା ଭଲ ନା ଖରାପ, ଏସବୁ ଜାଣିବା ପାଇଁ କାହାରି ପାଖରେ ସମୟ ନାହିଁ। ଟଙ୍କା ବଢ଼ାଇ ଦେଲେ କିଣି ନେଉଛନ୍ତି ଆମ୍ବ। ଯଦି ଆପଣ ବି ଏହି ଆମ୍ବ ଖାଇବାକୁ ଇଚ୍ଛା କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଏହି ଆମ୍ବ ଆପଣଙ୍କୁ ବିପଦରେ ପକାଇପାରେ। ବିଶେଷଜ୍ଞଙ୍କ ମତରେ ଅଜାଣତରେ ଆମ୍ବ ସହିତ ଆପଣ ଖାଉଛନ୍ତି ବିଷ। ଏବେ ଆମ୍ବ ପଚିବାର ସମୟ ହୋଇନାହିଁ। ତେବେ ବଜାରକୁ ପାଚିଲା ଆମ୍ବ କେଉଁଠୁ ଆସିଲା, ତାହା ଜାଣିବା ପାଇଁ ଆମେ ପହଞ୍ଚିଲୁ କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷା କେନ୍ଦ୍ରରେ, କେଉଁଠି ବର୍ଷ ବର୍ଷ ଧରି ଆମ୍ବର ବିଭିନ୍ନ କିସମ ଉପରେ ହେଉଛି ଗବେଷଣା। ବଜାରରେ ଆଗୁଆ ମିଳୁଥିବା ଆମ୍ବକୁ ନେଇ ସତର୍କ କରାଇଛନ୍ତି କୃଷି ବୈଜ୍ଞାନିକ। ସମ୍ପୂର୍ଣ୍ଣ ବିକଶିତ ହେବା ପୂର୍ବରୁ ବିଭିନ୍ନ ରାସାୟନିକ ପ୍ରୟୋଗ କରି ଆମ୍ବକୁ ପଚାଇବାକୁ ଚେଷ୍ଟା କରାଯାଉଛି। କ୍ୟାଲସିୟମ କାର୍ବାଇଡ୍ ଏବଂ ଏଥିଲିନ୍ ପରି ରାସାୟନିକ ପଦାର୍ଥ ମିଶାଯାଉଛି। ଆବଶ୍ୟକତା ଠାରୁ ଅଧିକ ମିଶାଇଲେ ସ୍ୱାସ୍ଥ୍ୟ ପ୍ରତି ସାଂଘାତିକ ବିପଦ ସୃଷ୍ଟି କରିପାରେ ବୋଲି କୃଷି ବୈଜ୍ଞାନିକ କହିଛନ୍ତି। କେଜରିୱାଲଙ୍କ ଗିରଫକୁ ବିରୋଧ କରି ସୁପ୍ରିମକୋର୍ଟ ଗଲା ଆପ୍, ତୁରନ୍ତ ଶୁଣାଣି ପାଇଁ ଆବେଦନ। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ଇଡି ଗିରଫ ପରେ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଛନ୍ତି ଆମ୍ ଆଦମୀ ପାର୍ଟି। ସୁପ୍ରିମକୋର୍ଟରେ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଆପ୍ ଯାଇଛନ୍ତି। ଦଳର ନେତା ଅତିଶୀ କହିଛନ୍ତି, ଇଡି ଦ୍ୱାରା ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ରଦ୍ଦ କରିବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ରାତିରେ ହିଁ ତତ୍କାଳ ଶୁଣାଣି ପାଇଁ ଦାବି କରିଛନ୍ତି ଆମ୍ ଆଦମୀ ପାର୍ଟି। ଦିଲ୍ଲୀ ବିଧାନସଭା ବାଚସ୍ପତି କହିଛନ୍ତି, ଗିରଫ କରାଯାଇଥିଲେ ସୁଦ୍ଧା ଇସ୍ତଫା ଦିଆଯିବ ନାହିଁ। ସୂଚନାଯୋଗ୍ୟ, ଗୁରୁବାର ସନ୍ଧ୍ୟାରେ ଇଡିର ପ୍ରାୟ 12 ଜଣ ଅଧିକାରୀ କେଜରିୱାଲଙ୍କ ସରକାରୀ ବାସଭବନରେ ପହଞ୍ଚି ଚଢ଼ାଉ ସହ ଜେରା କରିଥିଲେ। ପରଲୋକରେ ବରିଷ୍ଠ ବିଜେପି ନେତା ଦାମୋଦର ରାଉତ, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଆରପାରିରେ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। ଏନେଇ ସୂଚନା ଦେଇଛନ୍ତି ପୁଅ ସମ୍ବିତ ରାଉତରାୟ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସକାଳ 5ଟା 23 ମିନିଟରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ହୋଇଥିଲା। ସୂଚନାଯୋଗ୍ୟ ଯେ 18 ତାରିଖ ବିଳମ୍ବିତ ରାତିରେ ଦାମ ରାଉତ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସା ହେଉଥିବାର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ବିୟୋଗରେ ରାଜନୀତି ମହଲରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ନିଧନ ଓଡ଼ିଶା ରାଜନୀତି ପାଇଁ ଅପୂରଣୀୟ କ୍ଷତି ବୋଲି ରାଜନେତାମାନେ କହିଛନ୍ତି। ରାଜ୍ୟରେ ବଢ଼ିବ ତାତି, 3 ଦିନରେ 8ରୁ 10 ଡିଗ୍ରୀ ଯାଏଁ ବଢ଼ିବ ତାପମାତ୍ରା। ହୋଲିରେ ପାରଦ 40 ଡେଇଁପାରେ। ବଢ଼ିବ ତାତି। ଦିନ ତାପମାତ୍ରା ଆସନ୍ତା 3 ଦିନ ଭିତରେ 8ରୁ 10 ଡିଗ୍ରୀ ସେଲସିୟସ ବଢ଼ିପାରେ ଅଧିକାଂଶ ସ୍ଥାନରେ। ରାତି ତାପମାତ୍ରା 3ରୁ 4 ଡିଗ୍ରୀ ହୋଇପାରେ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଭଳି ହେଲେ କେତେକ ସ୍ଥାନରେ ପାରଦ 40 ଡିଗ୍ରୀ ଡେଇଁପାରେ। ଅର୍ଥାତ୍ ତାତି ଆସୁଛି କଲବଲ କରିବାକୁ ହୋଲି ସମୟରେ। 2 ଦିନ ବର୍ଷା ଏବଂ କୋହଲା ପାଗ ଯୋଗୁଁ ରାଜ୍ୟରେ ଗରମ ପୂରା ଗାୟବ ହୋଇଯାଇଥିଲା। ପାରଦ 15ରୁ 16 ଡିଗ୍ରୀ ହୋଇଯାଇଥିଲା। ଭୁବନେଶ୍ୱର, କଟକରେ ବି ତାପମାତ୍ରା 20 ଡିଗ୍ରୀ ତଳେ ପହଞ୍ଚାଇଥିଲା। ମାର୍ଚ୍ଚରେ ଓଡ଼ିଶା କାଲୁଆ ପାଗରେ ଥରି ସର୍ବକାଳୀନ ରେକର୍ଡ କରିଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।